ଘର ଛାତରେ ଚାହିଁଥିଲା ସିସିଟିଭି, ହେଲେ ବେଧଡ଼କ ଭାବରେ ଝରକା ଭାଙ୍ଗି ମୁହଁରେ କପଡ଼ା ଗୁଡ଼େଇ ଲୁଟୁଥିଲେ ଚୋର। ସେ ବି ଖାଲି ଜଣଙ୍କ ଘରୁ ନୁହେଁ, ଜଣ ଜଣ କରି ତିନି ଜଣଙ୍କ ଘରୁ ସମାନ ଉପାୟରେ କଳାକନା ବୁଲେଇ ଛୁ ମାରିଲେ ଚୋର। ନା ଥିଲା ସିସିଟିଭିକୁ ଭୟ, ନା ଥିଲା ଘର ଲୋକଙ୍କୁ। ପୁଣି ଭଦ୍ରକରେ ଚାଞ୍ଚଲ୍ୟ ଖେଳେଇଲା ସିରିଜ୍ ଲୁଟ୍। ଖୁବ୍ ଚତୁରତାର ସହ ତିନି ଘରୁ ଝରକା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଡଗରାସାହି କେନାଲ ରୋଡରୁ ହୋଇଛି ଏହି ସିରିଜ୍ ଲୁଟ୍। ତିନିଗୋଟି ଘରୁ ସମାନ ଢଙ୍ଗରେ ଝରକା କାଟି ଲୁଟ୍ ହୋଇଥିବା ଜଣାପଡ଼ିଛି। ଏନେଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଏତଲା ଦେଲେ ଘରର ମୁରବୀ। ସୂଚନା ଅନୁଯାୟୀ, ରାଜେଶ ମୋହନ ମିଶ୍ରଙ୍କ ସମେତ ବିରଞ୍ଚି ନାରାୟଣ ପଣ୍ଡା ଓ ସୁରଙ୍ଗିନୀ ସାମଲଙ୍କ ଘରୁ ମଧ୍ୟ ସମାନ ପ୍ରକାରେ ଲୁଟ୍ ହୋଇଛି। ସମସ୍ତ ଘରର ଝରକା ଭଙ୍ଗା ଯାଇଥିବା ବେଳେ ଗ୍ରିଲ୍ ବି ତଡ଼ା ହୋଇଛି। ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ପୂର୍ବରୁ ଚରମ୍ପା ଅଞ୍ଚଳରେ ମଧ୍ୟ ଏହି ପ୍ରକାରେ ଝରକା କାଟିବା ପରେ ଲୁଟ୍ ହୋଇଥିଲା। ତେବେ ଏହି ସିରିଜ୍ ଲୁଟ୍ ପରେ ଆତଙ୍କିତ ଅଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।